ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ ଆସିଲା ବହୁତ ବଡ଼ ଅପଡ଼େଟ୍। କେବେ ପଡ଼ିବ ଆଉ କେତେ ଟଙ୍କା ପଡ଼ିବ ଆବାସ ଯୋଜନା ପାଇଁ ଘର, ଜାଣିବା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ, ଯଦ୍ୱାରା ସଠିକ୍ ଖବର ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ତ ଆଜ୍ଞା ମାନେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି। ସେଥିପାଇଁ ସରକାର 24 ତାରିଖ ପର୍ଯ୍ୟନ୍ତ ଅଯୋଗ୍ୟ ହିତାଧିକାରୀଙ୍କୁ ହଟାଇବା ପାଇଁ ଅଭିଯୋଗର ଶେଷ ତାରିଖ ଦେଇଥିଲେ। ବ୍ଲକ ଅଫିସମାନଙ୍କରେ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ଅଯୋଗ୍ୟଙ୍କୁ ହଟାଇଲେ ଆନ୍ଦୋଳନ ବନ୍ଦ କରିବୁ କହୁଥିଲେ। ତ ଆଜ୍ଞା ମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଫେବୃଆରୀ ଦ୍ୱିତୀୟ ସପ୍ତାହ ମଧ୍ୟମରେ ପଡ଼ିବ ବୋଲି ସୂଚନା ମିଳୁଛି ଏବଂ ଜଣେ ହିତାଧିକାରୀଙ୍କୁ ପ୍ରଥମ କିସ୍ତି 40,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ଖବର ଆସିଛି। ତ ଆଜ୍ଞା ମାନେ, ଏପର୍ଯ୍ୟନ୍ତ ଆମ ଓଡ଼ିଶାରେ ଘରର ସ୍ୟାଙ୍କସନ୍ ହାଉସ୍ର ପ୍ରଥମ କିସ୍ତି ଆସିନାହିଁ। ତ ଆପଣମାନଙ୍କୁ ଫେବୃଆରୀ ଦ୍ୱିତୀୟ ସପ୍ତାହ ମଧ୍ୟମରେ ମିଳିବ ବୋଲି ସୂଚନା ମିଳିଛି। ତ ଦେଖନ୍ତୁ ଆଜ୍ଞା ମାନେ, ଏଇଟା ପୁରୁଣା ଲିଷ୍ଟ ଯେଉଁଟା ଆପଣମାନେ ଦେଖିପାରୁଥିବେ, 2019 ଆଉ 22ର ଯେଉଁ ହାଉସ୍ ସ୍ୟାଙ୍କସନ୍ର ଲେଫ୍ଟ ସାଇଡ଼୍ରେ ସ୍ପେସ୍ ଅଛି, ଦେଖନ୍ତୁ ଖାଲି ଅଛି, ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତି ପଡ଼ିନାହାନ୍ତି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଅନ୍ୟ ରାଜ୍ୟର ଦେଖେଇଦେବି ଆଜ୍ଞା ମାନେ। ତ ଆପଣମାନେ ଅନ୍ୟ ରାଜ୍ୟର ଟଙ୍କାଟା ଏ ପର୍ଯ୍ୟନ୍ତ ସ୍ୟାଙ୍କସନ୍ ହୋଇସାରିଲାଣି, ସେମାନେ ପ୍ରଥମ କିସ୍ତି 40,000 ଟଙ୍କା ଲେଖାଏଁ ପାଇସାରିଲେଣି। ତ ଆମ ସରକାର ଟିକେ ଲେଟ୍ କରୁଛନ୍ତି, ଆପଣମାନେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ କିଛି ଦିନ ପରେ ଅଯୋଗ୍ୟ ହିତାଧିକାରୀଙ୍କୁ ହଟାଇ ଦିଆଯିବ ତାଙ୍କ ଲିଷ୍ଟରୁ। ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି, ଯେଉଁମାନଙ୍କର ଗୋଟିଏରୁ ଦୁଇଟା ଘର ଅଛି, ସେମାନଙ୍କୁ ହଟାଇ ଦିଆଯିବ। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶରେ ମିଳିସାରିଛି ଆଜ୍ଞା ମାନେ।
ସର୍ଚ୍ଚିଂ ନେଉଛି, ସର୍ଚ୍ଚିଂ ଉପରେ ଆସିଯିବ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା। ଏହିପରି ଆପଣମାନେ ନିଜର ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ। ମୁଇଁ ମୋର ଡିସ୍କ୍ରିପ୍ସନ୍ ତଲେ ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିବେ ଯଦି ଆପଣଙ୍କର ନାମ ଅଛି ଲିଷ୍ଟରେ କିମ୍ବା ଆପଣଙ୍କର ଫ୍ୟାମିଲି ଯାହାଟା ଥିଲେ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।